ଶହୀଦ ଯବାନଙ୍କୁ ସମ୍ମାନ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସିପୁରା ଗାଁରେ ଶହୀଦ ବିକ୍ରମ ସାହୁଙ୍କ ସ୍ମୃତିରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଦେଶ ସେବାରେ ନିଜକୁ ନିୟୋଜିତ କରିଥିବା ବିକ୍ରମ ସାହୁ ଛତିଶଗଡ଼ର ଦନ୍ତୱାଡ଼ାଠାରେ ଶହୀଦ ହୋଇଥିଲେ। ତେଣୁ ସେହି ଯୋଗ୍ୟ ସନ୍ତାନଙ୍କ 35ତମ ଜନ୍ମ ଜୟନ୍ତୀ ଅବସରରେ ଶହୀଦ ବିକ୍ରମ ସାହୁ ସ୍ମୃତି ସଂସଦ ପକ୍ଷରୁ ଏହି ଆୟୋଜନ କରାଯାଇଥିଲା। କବି ପ୍ରଶାନ୍ତ କୁମାର କରଙ୍କ ଅଧ୍ୟକ୍ଷତାରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଶହୀଦଙ୍କ ଜନ୍ମମାଟି ସିପୁରାକୁ ନମନ କରି ତାଙ୍କ ବଳିଦାନ କେବେ ବି ବ୍ୟର୍ଥ ହେବନି ବୋଲି କହିଥିଲେ।
35ତମ ଜନ୍ମଦିନ, କିନ୍ତୁ ସେ ନାହାନ୍ତି। 4 ବର୍ଷ ହେଲା ସେ ଚାଲିଯାଇଛନ୍ତି ଆମ ସମସ୍ତଙ୍କୁ ଛାଡ଼ିକି। କିନ୍ତୁ ତାଙ୍କର ମୃତ୍ୟୁ ନୁହେଁ, କେବେ ସୈନିକମାନଙ୍କର ମୃତ୍ୟୁ ହୁଏନି। ଯିଏ ଦେଶ ପାଇଁ ଯାଏ, ତାକୁ ସେ ଜୀବନ୍ତ ହୋଇ ରହିଥାଏ। ଖାଲି ଗାଁରେ ନୁହେଁ, ଭାରତବର୍ଷରେ ସେ ଜୀବନ୍ତ ହେଇକି ଅଛି। ଆଜି ଆମେ ଗର୍ବ ଅନୁଭବ କରୁଛେ, ମାହାଙ୍ଗା ମାଟିରେ ଆମର ଜନ୍ମ। ତାଙ୍କ ଭଳି ଜଣେ ବୀର ସନ୍ତାନକୁ ହରେଇକି ମଧ୍ୟ ଆମ ମନରେ ଦୁଃଖ ନାହିଁ ଯେ ଆମେ ଆଶା କରୁଛୁ ଦେଶ ପାଇଁ ଏଇଭଳି ଭାବରେ ମାହାଙ୍ଗାରୁ ବହୁ ଲୋକ ଯାଆନ୍ତୁ, ଯୁଦ୍ଧ କରନ୍ତୁ, ଶତ୍ରୁକୁ ପରାସ୍ତ କରନ୍ତୁ ଏବଂ ଦେଶର ନାମ ବଢ଼ାନ୍ତୁ। ଆଜି ତାଙ୍କ ଜନ୍ମଦିନରେ ତାଙ୍କ ବାପାଙ୍କୁ, ମାଆଙ୍କୁ, ତାଙ୍କ ପରିବାରକୁ ସମସ୍ତଙ୍କୁ ସଦାଶ୍ରମ ଦେଉଛୁ ଏବଂ ତାଙ୍କୁ ସାହସ ଦେଉଛୁ। ଆମେ ସମସ୍ତେ ଏଠିକି ତ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲାଣି, ଆମେ ସମସ୍ତେ ଆସିଥିଲୁ ତାଙ୍କ ପରିବାରକୁ ସାହସ ଦେବାକୁ। ଏଭଳି ଏକ ସନ୍ତାନକୁ ଜନ୍ମ ଦେଇଛନ୍ତି, ଯାହା ପାଇଁ ଆମ ଅଞ୍ଚଳ ଆଜି ଗର୍ବ ଅନୁଭବ କରୁଛି।
ବିକ୍ରମ ସାହୁ କେବଳ ସିପୁରା ଗାଁରେ ଜନ୍ମ ହେଇ ମାହାଙ୍ଗାକୁ ଗୌରବାନ୍ୱିତ କରିଛି ସେ କଥା ନୁହେଁ, ସାରା ଓଡ଼ିଶାକୁ ସେ ଗୌରବାନ୍ୱିତ କରିଛି। ଭାରତବର୍ଷର ସୀମାରେ ସେ ରହି ଯେତେବେଳେ ଦେଶ ମାତୃକା ପାଇଁ ବଳିଦାନ ଦେଇଛି, ତାର ବଳିଦାନ କେବେ ବ୍ୟର୍ଥ ହେବ ନାହିଁ। ସେ ଜଣେ ସଂଗ୍ରାମୀ, ସେ ଜଣେ ଶହୀଦ। ତେଣୁ ଦେଶ ପାଇଁ, ଜାତି ପାଇଁ ତାର ଯେଉଁ ଅମୂଲ୍ୟ ବଳିଦାନ, ତାକୁ ଯୁବପିଢ଼ି ଏବଂ ଛାତ୍ର ସମାଜ ନିଶ୍ଚିତ ଭାବରେ ମନେ ରଖିବ। ଏବଂ ସେ ତାଙ୍କ ପରିବାରକୁ ଆମେ ଆଜି ସମବେଦନା ଜଣାଇଛୁ। ତାଙ୍କ ପରିବାର ନିକଟ ଆମେ ପହଞ୍ଚିଛୁ। ତାଙ୍କର ପ୍ରତିମୂର୍ତ୍ତି ତାଙ୍କର ଜନ୍ମମାଟିରେ ଉନ୍ମୋଚିତ ହୋଇଛି। ତେଣୁ ସାରା ଅଞ୍ଚଳର ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ସାମାଜିକ ବର୍ଗର ସବୁ ବର୍ଗର ଲୋକମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ତେଣୁ ଗୋଟେ ବୀରପୁତ୍ରକୁ ଜନ୍ମ ଦେଇ ସିପୁରା ଗାଁ ଧନ୍ୟ ହେଇଛି। ତେଣୁ ଆମେ ସମସ୍ତେ ତାଙ୍କରି ଭାବଧାରାରେ ଅନୁପ୍ରାଣିତ ହେବା ପାଇଁ ସମସ୍ତେ ଏଠି ପହଞ୍ଚିଛୁ। ଜୟ ଜଗନ୍ନାଥ।
ଭାରତ ସରକାରଙ୍କ ଆୟକର କମିଶନର ତଥା ଶରତ କର ଅନିମା କର ଫାଉଣ୍ଡେସନର ଅଧ୍ୟକ୍ଷ ଶୋଭନ କର ଶହୀଦଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ଏହି ଅବସରରେ ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହ ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଅଖିଳେଶ ପଦ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶହୀଦଙ୍କ ସ୍ମୃତିଚାରଣ କରିଥିଲେ। ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ଡକ୍ଟର ଭାଗ୍ୟଧର ସାହୁ, ବି ଧାନଚନ୍ଦ୍ର ସାମଲ, ରାମଚନ୍ଦ୍ର ମହାପାତ୍ର, ମନୋଜ କୁମାର ବେହେରା, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ଶୁଭେନ୍ଦୁ ସାମଲ ପ୍ରମୁଖ ଯୋଗଦେଇ ଶହୀଦ ବିକ୍ରମଙ୍କ ପାଇଁ ମାହାଙ୍ଗା ମାଟି ଗର୍ବିତ ବୋଲି ମତବ୍ୟକ୍ତ କରିଥିଲେ।
ଆମ ମାହାଙ୍ଗା ମାଟି ଏବଂ ସିପୁରା ଗ୍ରାମର ଶହୀଦ ବୀର ବିକ୍ରମ ସାହୁଙ୍କର ଆଜି 35ତମ ଜୟନ୍ତୀ। ସେ ଦେଶ ପାଇଁ ନିଜର ଜୀବନର ବଳିଦାନ ଦେଇଥିଲେ 4 ବର୍ଷ ତଳେ। ଆଜି ତାଙ୍କର ମୂର୍ତ୍ତିର ଉନ୍ମୋଚନ ହେଇଛି ତାଙ୍କ ଘରେ, ତାଙ୍କ ଗ୍ରାମରେ। ଆଉ ମୋର ଚରମ ସୌଭାଗ୍ୟ ଯେ ମୋ ହାତରେ ସେ ଷ୍ଟାଚୁର ଉଦ୍ଘାଟନ ହେଇଛି। ସେ ମୋତେ ଆଗରୁ ବି କହିଥିଲେ କରିବା ପାଇଁ, କିନ୍ତୁ ମୁଁ ଆସିନଥିବାରୁ ଆଜି ହେଲା ଏଇଟା। ମୁଁ କୋଟି କୋଟି ନମନ କରୁଛି। ଏ ଦେଶରେ ଏମିତି ଶହ ଶହ ଯବାନ ବହୁତ କମ୍ ବୟସରେ ଦେଶ ପାଇଁ ଜୀବନର ବଳିଦାନ ଦେଉଛନ୍ତି। ଏଇଟା ସର୍ବୋଚ୍ଚ ବଳିଦାନ। ତେଣୁକରି ଯେତେ କହିବା କମ୍ ହେବ। ଆମେ ସମସ୍ତେ ତାଙ୍କ ପରିବାରକୁ ନମନ କରିବା, ତାଙ୍କ ବାପା ମାଆଙ୍କୁ ନମନ କରିବା ଯେ ପୁଅକୁ ଆର୍ମିରେ ସିଆର୍ପିଏଫ୍ରେ ପଠାଇଥିଲେ। ଏବଂ ସେ ବିକ୍ରମକୁ କୋଟି କୋଟି ନମସ୍କାର କରିବି ଯେ ନିଜର ଜୀବନ ବିଷୟରେ ନ ଭାବିକିରି କମ୍ବିଂ ଅପରେସନ୍ ସେ ଯାଇ ସେ ତା ଦେହ ଖରାପ ହେଲା ଏବଂ ତା ପ୍ରାଣ ହରାଇଲା। ଦେଶ ତାକୁ ଚିର ମନେ ରଖିବ। ସେ ଆମ ଆତ୍ମାରେ ସବୁବେଳେ ରହିବେ। ସ୍ମୃତିଟା କେବେ ଫିଙ୍ଗିବାର ନୁହେଁ, ସ୍ମୃତି ସଦୈବ ଆମ ହୃଦୟରେ ରୁହେ। ତେଣୁ ମାହାଙ୍ଗା ମାଟି ତା ପାଇଁ ଗର୍ବିତ, ଏ ଗ୍ରାମ ତା ପାଇଁ ଗର୍ବିତ, ଏ ଦେଶ ତା ପାଇଁ ଗର୍ବିତ। ମୁଁ ତାଙ୍କୁ ନମନ କରୁଛି। ସେ ଶହୀଦ ଆମ ସମସ୍ତଙ୍କୁ ପ୍ରେରଣା ଦିଅନ୍ତୁ ଯେ ଆମେ ସମସ୍ତେ ଆମ ଦେଶ ପାଇଁ କିଛି ନା କିଛି ଭଲ କାମ କରିଯିବା। ମୃତ୍ୟୁ ତ ସମସ୍ତଙ୍କର ହେବ, କିନ୍ତୁ ମୃତ୍ୟୁ ଆଗରୁ ଯଦି କିଛି ଭଲ କାମ କରିଯିବା, ତାହେଲେ ଏ ଶହୀଦର ଜୀବନ ସେ ଯେଉଁ ତ୍ୟାଗ କରିଛି, ତାହା ବି ଧନ୍ୟ ହେବ।
ଶହୀଦଙ୍କୁ ସମ୍ମାନ ଏଭଳି ସଭାର ସଞ୍ଚାଳନ କରିଥିଲେ ସମାଜସେବୀ ପ୍ରଦୀପ୍ତ ରାଉତରାୟ। ଶହୀଦ ବିକ୍ରମ ସାହୁ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ସୁନୁପେଇ ବିଦ୍ୟାପୀଠ ସିପୁରାର ଛାତ୍ରଛାତ୍ରୀମାନଙ୍କୁ ଉତ୍ସବରେ ପୁରସ୍କୃତ କରାଯାଇଥିଲା। ଯାହାପରେ ଶହୀଦ ଯବାନଙ୍କ ଏ ବଳିଦାନ ଆଗାମୀ ପିଢ଼ି ପାଇଁ ପ୍ରେରଣା ହେବ ବୋଲି ଅନେକ ମତ ରଖିଥିଲେ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।